ମାଲିକ ମାଲିକ ଭିତରେ କଥାବାର୍ତ୍ତା, ଓଟ ଓଟ ଭିତରେ କଥାବାର୍ତ୍ତା। ବସିକି ବୁଲିବା ପାଇଁ ବହୁତ ଇଚ୍ଛା, କିନ୍ତୁ ଡର ବହୁତ, ଗଳେଇ ଦେବ ଯଦି ଗୋଡ଼ ହାତ ଭାଙ୍ଗିଯିବ। ହେଲମେଟ୍ ରଖିବାର ଟ୍ରିକ୍। ଆଉ ସ୍ୱର୍ଗଦ୍ୱାର ଏବେ ବଞ୍ଚିଥା ତ ବୁଲିବା ଯାଉନେ, ମରିକି କେତେ ଡାଇରେକ୍ଟ ଆସିବ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଚ୍ୟାନେଲରେ ଆହୁରି ଗୋଟେ ନୂଆ ଭିଡ଼ିଓ ପାଇଁ। ତ ଆଜି ମୁଁ ଯାଉଛି ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ। ତ ଆଜିର ଭିଡ଼ିଓଟା ପୁରା ବହୁତ ଭଲ ହେଇଛି, ଆପଣମାନେ ଏନ୍ଜୟ କରନ୍ତୁ। ଆମେ ଯାଇଥିଲୁ ଆଜି ଗୋଟେ ନୂଆ ବାଟରେ, ଯେଉଁ ବାଟରେ ଆମେ କେବେ ବି ଯାଇନଥିଲୁ। ଗୋପ ପଟେ ଦେଇକି ସିଧା ଯେଉଁ ବାଟଟା, ସେ ବାଟରେ ମୁଁ କେବେ ତ ଯାଇନଥିଲି, ଆପଣମାନେ ଯାଇଥିବେ। ତ ଭିଡ଼ିଓଟା ବହୁତ ରୋମାଞ୍ଚକ ହେଇଛି ଆଉ ଭଲ ମଧ୍ୟ ହେଇଛି। ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଏବେ ଯାଇକି ପହଞ୍ଚିବୁ ଆମେ ଜଗନ୍ନାଥ ଧାମ ପାଖରେ। ଜୟ ଜଗନ୍ନାଥ। ବଡ଼ଦାଣ୍ଡରେ ପ୍ରବେଶ। ଦେଖିପାରୁଥିବେ କେତେ ସୁନ୍ଦର, ମାନେ ବଡ଼ଦାଣ୍ଡରେ ଯେତେବେଳେ ବି ପହଞ୍ଚିବେ, ଆପଣମାନଙ୍କ ମନ କେତେ ବଡ଼ ଦାଣ୍ଡ ଦେଖିକି ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ। ଆଉ ଯେତେବେଳେ ବି ଆପଣମାନେ ବି ଯାଆନ୍ତୁ କି ମୁଁ ଯାଏ, ଯେତେବେଳେ ବି ଯିବେ, ଆପଣଙ୍କୁ ଯାହା ବି ଆଶ୍ଚର୍ଯ୍ୟ ଲାଗିବ ସେ ଜାଗାରେ ପହଞ୍ଚିଲା ମାନେ। ଦେଖିପାରୁଥିବେ ଭଗବାନଙ୍କର ଶ୍ରୀମନ୍ଦିର ଦର୍ଶନ, ନୀଳଚକ୍ର ବି ଦର୍ଶନ ହେଇଗଲା। ତାପରେ ଆମେ ଧୀରେ ଧୀରେ ବଢ଼ିଲୁ ଆଗକୁ। ଆଗକୁ ବଢ଼ିକି ଯାଇକି ସେଠି ଆମ ଛୁଆମାନେ ପୁରା କ୍ୟାମେରା ଫ୍ୟାମେରା ନେଇକି ପୁରା ଏନ୍ଜୟ କରିବାକୁ ଯାଇଥିଲେ। ଦେଖିପାରୁଥିବେ କେତେ ଲୋକ ସବୁବେଳେ। ପୁରୀ ଗୋଟେ ଏମିତି ଜାଗା ଯେଉଁଠି ଦିନ ରାତି ସବୁବେଳେ ଲୋକ। ମହାପ୍ରଭୁର ସ୍ଥାନ ସିଏ, ପ୍ରଭୁ ଜଗନ୍ନାଥ। ତ ଆସିକି ଆମେ ପହଞ୍ଚିଗଲୁ ପୁରା ମନ୍ଦିର ସାମ୍ନାରେ। ଦେଖିପାରୁଥିବେ ମନ୍ଦିରର ଭ୍ୟୁ। ଆଉ ମୁଁ ବି ବହୁତ ଖୁସି, ଏକ୍ସାଇଟେଡ଼୍ ଥିଲି। ତାପରେ ଆମ ପିଲାମାନେ ବି ସବୁ ବହୁତ ଖୁସି ଥିଲେ। ଆଉ ମୁଁ ସେଠି ଧରିକି କ୍ୟାମେରା ଏପଟ ସେପଟ ଖାଲି ବୁଲେଇଲି। ତାକୁ ବି ଡାକିଲି ସେମାନଙ୍କୁ, ତମେ ବି ଟିକେ ଆସ ସାମ୍ନାରେ, ମୋ ବ୍ଲଗ୍ରେ ସାମିଲ ହେଇଯାଅ। ସବୁ ଆସିଲା ବେଳେ ଦୌଡ଼ିକି ଚୁଟି ଫୁଟି ସାଇଜ୍ କରିକି। ଏଇଠି ଭାଇନା ଆମକୁ ଚନ୍ଦନ ସିନ୍ଦୁର ମାରିଦେଇକି ପଇସା ମାଗିଲେ। ବଳଦ କହୁଛି, ମୋ ପାଖରେ ଚେଞ୍ଜ ପଇସା ନାହିଁ। ଭାଇନା ତାକୁ ଗୋଟେ କ'ଣ କଲେ, ସେ ବୁଲିଗଲା ସେପଟକୁ। ତାପରେ ଦେଖନ୍ତୁ କେତେ ସୁନ୍ଦର ଭିଉ। ଆଉ ଗୋଟେ କ'ଣ ଗୋଟେ ପୂଜା ହେଉଥାଏ, ନେଇକି ଯାଉଥାନ୍ତେ ମୁଣ୍ଡେଇକି, ସେଇଟା ଆମେ ଜାଣିପାରୁନୁ, କିନ୍ତୁ କ'ଣ ଗୋଟେ ଚାଲୁଥିବ ପୂଜା। ଦେଖିପାରୁଥିବେ ବାଜା ବଜେଇକି ପୁରା ଧୁମଧାମରେ ହେଉଥାଏ। ତାପରେ ଏଠି ଆମର ପୁରା ପିଲାମାନେ ଦେଖିପାରୁଥିବେ, ପୁରା କ୍ୟାମେରା ଆଣି ପୁରା
ଆମର କ୍ୟାମେରା ଫ୍ୟାମେରା ଆଣିକି ପୁରା ପୋଜ୍ ଫୋଜ୍ ଦେଇକି ଛୁଆ ପୁରା ମାରିଛନ୍ତି ଫଟୋ ଉଠେଇବାକୁ।
ଫଟୋ ସୁଟ୍ ହବ। ପୁରା ଖୁସି, ମାନେ ଏଇଟା ହିଁ ମୋର ଭଲ ଫଟୋ ଥିଲା। ଏଇଟା ମୋର DSLR ନେଇଯାଇଥିଲେ ଛୁଆ ଆମର। ତାପରେ ଏଠି ଆମର ବୁଲାବୁଲି ସରିଲା, ଜଗନ୍ନାଥ ଦର୍ଶନ ବି ହେଇଗଲା। ତାପରେ ଆମେ ବାହାରିଲୁ ସମୁଦ୍ର ସି ବିଚ୍କୁ।
ଏଠୁ ଆମେ ବୁଲାବୁଲି ସଇଲା, ଚାଲିଲୁ ଆମେ ସମୁଦ୍ର କୂଳକୁ। ଆମ ବଳଦ, ବାଘ ସବୁ ଆଇଛନ୍ତି।
ଦେଖିପାରୁଥିବେ ବଳଦର କି ଖୁସି।
ଆସ।
ତ ଏବେ ପୁରା ଭିଡ଼ିଓଟା ଦେଖନ୍ତୁ, ଆମେ ସି ବିଚ୍ରେ ଯାଇ କେମିତି ମସ୍ତି କରୁଛୁ, କ'ଣ କରୁଛୁ। ଆଉ ଦେଖନ୍ତୁ, ପୁରା ଏନ୍ଜୟ କରନ୍ତୁ ଆଉ ଭାଇକି ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ।
ହେଲମେଟ୍ ରଖିବାର ଟ୍ରିକ୍। ତ ଏବେ ଆସିଗଲୁ ଆମେ ସମୁଦ୍ର କୂଳକୁ। ଦେଖିପାରୁଥିବେ କେତେ ସୁନ୍ଦର ଭିଉ। ଆଉ ଗାନ୍ଧୀ, ନିଖିଲି, ବାଘ, ଆମର ଆଲୋକ ଆସିଯାଇଛୁ ଏଠି। ଓଟରେ ବସିକି ବୁଲିବା ପାଇଁ ବହୁତ ଇଚ୍ଛା, କିନ୍ତୁ ଡର ବହୁତ, ଗଳେଇ ଦେବ ଯଦି ଗୋଡ଼ ହାତ ଭାଙ୍ଗିଯିବ। ଆରେ ବହୁତ ପାଖରେ ପାଣିରେ। ଦେଖିପାରୁଥିବେ ସମୁଦ୍ର ବିଚ୍ ଆସି ପହଞ୍ଚିଗଲା ଆମର ପୁରୀ ବିଚ୍, ଆମର ଓଡ଼ିଶାର ସବୁଠାରୁ ପ୍ରସିଦ୍ଧ ବିଚ୍ ପୁରୀ ବିଚ୍। ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ ଆସୁଛି। ଓଟରେ ଚଢ଼ିବା ପାଇଁ ସିଡ଼ି ଲଗାଇକି ଚଢ଼ୁଛନ୍ତି। ମାଲିକ ମାଲିକ ଭିତରେ କଥାବାର୍ତ୍ତା, ଓଟ ଓଟ ଭିତରେ କଥାବାର୍ତ୍ତା।
ଟିକେ ହାତ ପାଇଯାଉଛି ନା। ତ ଫ୍ରେଣ୍ଡସ୍, ଆମେ ସମୁଦ୍ର କୂଳରେ ବୁଲାବୁଲି ହେଇଗଲା। ଏବେ ଚାଲିଲୁ ଅରିକା କୋଣାର୍କ ବାଟ ଦେଇକି ଯିବୁ। ହଁ, ତ ଏବେ ଚାଲିଲୁ ଆମେ କୋଣାର୍କ ବାଟ ଦେଇକି। ଏଠି ବୁଲାବୁଲି ହେଇଗଲା। ଇଏ ଆମ ବଳଦ, ଇଏ ବାଘ, ଆଉ ଇଏ ତ ଆମର ଗାନ୍ଧୀ, ମହାତ୍ମା ଗାନ୍ଧୀ ନାଁ ଦିଆଯାଇଛି, କିନ୍ତୁ ତା କର୍ମ। ଆଉ ସ୍ୱର୍ଗଦ୍ୱାର ଏବେ ବଞ୍ଚିଥାଉ ତ ବୁଲିବାକୁ ଯିବ ନା ମରିକି କେତେ ଡାଇରେକ୍ଟ ଆସିବ? ବାଘ ଆମର କହୁଛି ଆଉ ଏବେ ବୁଲିବାକୁ ଇଚ୍ଛା ନାହିଁ, କିନ୍ତୁ କମ୍ପଲସରି ତ ଆସିବୁ ନା ନାଇଁ ମଲେ?
ବାଘ କହୁଛି ମୁଁ ଆସିବି ଆଉ 2-3 ବର୍ଷ ପରେ, ମଲା ପରେ ଆସିବି। ବହୁତ ଜଲ୍ଦି ଆସିବ ସ୍ୱର୍ଗଦ୍ୱାର। ସ୍ୱର୍ଗଦ୍ୱାର ବହୁତ।
ଏବେ ଜୀବିତରେ ଥାଉ ତ ବୁଲିବାକୁ ତାର ଇଚ୍ଛା ନାହିଁ, ସେ ମଲା ପରେ ଆସିବ ବାଘ କହୁଛି।